ନମସ୍କାର ବନ୍ଧୁ, ସମସ୍ତଙ୍କୁ ଓମ୍ ପବ୍ଲିକେସନକୁ ସ୍ୱାଗତ। ବନ୍ଧୁଗଣ, ଦିନକୁ ଦିନ ଏଇ ପେମେଣ୍ଟର କ୍ରାଇସିସଟା ବଢ଼ିବାରେ ଲାଗିଛି। ଆପଣମାନେ ଜାଣୁଥିବେ ଯେ କାମ କରୁଛନ୍ତି କିନ୍ତୁ ପଇସା ପାଉନାହାନ୍ତି। ନିଜେ ଦୁଃଖ ଦରିଦ୍ରରେ ଖଟିକି ମଧ୍ୟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ପଇସା ମିଳୁନାହିଁ। ତ ଏ ଉପରେ ଆଜି ଗୋଟେ ନଜର ଦେଖିବା କି ବର୍ତ୍ତମାନ କ'ଣ ପାଇଁ ଅଟକିଛି, କ'ଣ ନାହିଁ। ମୁଁ ଏଇଟା ଗୋଟେ ଦେଖିପାରୁଥିବି କି ଭୁବନେଶ୍ୱର ପେମେଣ୍ଟ କ୍ରାଇସିସ୍, ସେ ଉପରେ ନେଇକି ଗୋଟେ ଚର୍ଚ୍ଚା ରହିବ ଆଜିର ଭିଡ଼ିଓ। ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ଯିବେ, ମୂଳ ପର୍ଯ୍ୟନ୍ତ ଯିବେ, କାରଣ ସେମିତିରେ କୁହାଯାଇଛି କି କ'ଣ ପାଇଁ ପଇସା ପଡ଼ୁନାହିଁ। ସମସ୍ତ ଗୁଡ଼ିଏ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇବି, ଆପଣ ଅନ୍ତିମ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମର ଏଇ ମନରେଗାଟି ଯେହେତୁ ୱେଜ୍ ପେମେଣ୍ଟ ବେସିସ୍ରେ ପଡ଼ିଥାଏ, ତ ସେଇଟାର ଡେରି ହେବାର ତ ଚାନ୍ସ ରହିଛି, କିନ୍ତୁ ସେତିକି ବି ଡେରି ନୁହେଁ କି ଗୋଟେ ଶ୍ରମିକ 3-4 ମାସ ଧରିକି ସେ ପଇସା ପାଇଁ ଜଗି ରହିଥିବ, କିନ୍ତୁ ସେ ପଇସା ତାକୁ ମିଳିବ ନାହିଁ। ତାହେଲେ ସେ ତାର ପରିବାର କେମିତି ଚଲେଇବ, ସେଇଟା ସରକାର ମଧ୍ୟ ଜାଣିବା କଥା। ଯଦି ଯେଉଁମାନଙ୍କର ପଇସା ପଡ଼ିଛି ତ ଭଲ କଥା, ଯେଉଁମାନଙ୍କର ପଡ଼ୁନାହିଁ ସେମାନେ କ'ଣ କରିବେ? ଯେଉଁ କାମଟା କରିଥିଲେ ସେଥିର ଯଦି ମୂଲ୍ୟ ନାହିଁ, ତାହେଲେ ସେଇ ଯେଉଁ ଦିନ ଖଟିଆ ମଜୁରକୁ ମଧ୍ୟ ବହୁତ ବାଧିଥାଏ ବନ୍ଧୁ, ଯାହାଦ୍ୱାରା କି ସେ ଅନେକ ଗୁଡ଼ିଏ ପଦକ୍ଷେପ ନେବାରେ ମଧ୍ୟ କୌଣସି ପଛାଇ ନଥାଏ। ତ ସେ ଆଡ଼କୁ ନ ଦେଇକି ପେମେଣ୍ଟ କ୍ରାଇସିସ୍ କ'ଣ ପାଇଁ ହେଉଛି ନିଜେ ଜାଣିନିଅ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବ। ତ ମନରେଗାରେ ଆମର ୱେଜ୍ ପେମେଣ୍ଟଟା ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇଟି ମିଶିକି ହିଁ ପଡ଼ିଥାଏ, ତ ସେଇ ହିସାବରେ ଦେଖିବାକୁ ଗଲେ ଏଇଟାର ଲେଟ୍ ଯେହେତୁ ଆସୁଅଛି ଦିନକୁ ଦିନ, ସେଇଟା ଗୋଟେ ବଡ଼ କଥା ଯେ ଯେଉଁମାନେ କାମ କରୁଛନ୍ତି କିନ୍ତୁ ପାଉଣାଟି ମିଳୁନାହିଁ। ଯେଉଁ ଆମର ରେଗୁଲାର ବେସିସ୍ରେ ଥିଲା ତ ସେଇଟା ଗଲା, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆଟଲିଷ୍ଟ ପଇସାଟିଏ ମିଳିବା ଦରକାର, କିନ୍ତୁ ସେଇଟା ମଧ୍ୟ ସରକାର କରୁନାହାନ୍ତି। ଦେଖିପାରୁଥିବେ, କ୍ରାଇସିସ୍ଟା ଦିନକୁ ଦିନ ବଢ଼ିପାରୁଛି। ଏଇଠି ଗୋଟେ ଦେଖିପାରୁଥିବେ news paper headline, "MNREGA wage payment crisis deepens across the rural India." ଏଇଟା ଗୋଟେ ନ୍ୟୁଜ୍ ହେଡ଼ଲାଇନ୍ ଉଠେଇଛି, ଦେଖିପାରୁଥିବେ। ଏଇଟା କେଉଁ ଷ୍ଟେଟ୍ରେ କେତେ ପଇସା ରହିଅଛି ପେଣ୍ଡିଂ, ସମସ୍ତ ଗୋଟେ ଜାଣିପାରିବେ ଆପଣ। ଓଡ଼ିଶାରେ କେତେ ରହିଥିଲା, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି ଏ ଭିଡ଼ିଓରେ, ତ ନିଶ୍ଚୟ ଅନ୍ତ୍ୟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୋର ନାମ ହେଉଛି ଓମ୍ ପ୍ରକାଶ। ଆପଣମାନଙ୍କୁ ଯେଉଁ ଡିଟେଲ୍ସଟା ରହିଥିଲା, ମୁଁ ସେଇଟା ଆପଣମାନଙ୍କୁ ଆଜି ଯୋଗାଇ ଦେବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜିର ଅପଡ଼େଟ୍ ଆସିଅଛି। ଦେଖିପାରୁଥିବେ, ମୋତେ ବି ସେତିକି ଭଲ ଲାଗୁନଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓଟି ବନାଉନଥିଲି। ଯେହେତୁ ସମସ୍ତଙ୍କ ପାଖରେ ପ୍ରୋବ୍ଲେମଟି ଦେଖାଯାଉଥିଲା, ଫେସ୍ କରିଥିଲା, ତାର ମୁଁ ସଲ୍ୟୁସନ୍ କିପରି ଖୋଜିବି, କ'ଣ କରିବି, ସମସ୍ତ ଗୁଡ଼ିଏ ମୋର ପରିଶ୍ରମ ସେଥିରେ କରିଅଛି ଆଉ ଏ ଭିଡ଼ିଓଟା ବି ବନାଉଛି। ତ ନିଶ୍ଚୟ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର ଏପ୍ରିଲ 1 2 ଲଞ୍ଚ ହେଇଛି, ଯେଉଁଟାକି ଗ୍ରାମୀଣ ଭାରତ ମହାତ୍ମା ଗାନ୍ଧୀ ନ୍ୟାସନାଲ ମନରେଗା ଯୋଜନା ଅଧୀନରେ ଦେହାଡ଼ି ପ୍ରତିଦିନ ବିଳମ୍ବ ଦେଖାଯାଇଛି। 2026ରେ ଏହି ସମସ୍ୟାକୁ ଅଧିକ ଗୁରୁତର ଆକାର ନେଇଥିଲା ବେଳେ ଦେଶର ବିଭିନ୍ନ ଶ୍ରମିକମାନେ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଯେହେତୁ ସମସ୍ତଙ୍କର ପଇସାଟି ପଡ଼ୁନାହିଁ ବନ୍ଧୁ, ସେହେତୁ ସମସ୍ତଙ୍କର ଯେଉଁ ଆପଣଙ୍କର ଯେଉଁ ପଇସାର ଅନୁସନ୍ଧାନ ରହିଅଛି, ତ ସେମାନଙ୍କର ପଇସା ନ ପଡ଼ିଥିବାରୁ ସମସ୍ତଙ୍କ ମଧ୍ୟରେ ଆକ୍ରୋଶ ଦେଖାଯାଇଛି। Rising payment delay and pending amount. ତ କ'ଣ ପାଇଁ କେତେ ଦିନ ରହି ଧରି ଅନେକ ଲୋକ ମଧ୍ୟ କମେଣ୍ଟ କରୁଛନ୍ତି ଯେ ପଇସା କେବେ ପଡ଼ିବ, କ'ଣ ପଡ଼ିବ, ତାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ। କ'ଣ ପାଇଁ ନା ମଝି ମଝିରେ କେତେ ଷ୍ଟେପ୍ ଦେଇ ଦେଇ ଆସିଅଛି। ଦେଖିପାରୁଥିବେ ଏଇଠି, ସରକାରୀ ତଥ୍ୟ ଅନୁସାରେ ଅନେକ ରାଜ୍ୟରେ ଦେହାଡ଼ି 1ରୁ 3 ମାସ ପର୍ଯ୍ୟନ୍ତ ବିଳମ୍ବ ହେଉଅଛି। କେତେକ ସ୍ଥାନରେ 5ରୁ 6 ମାସ ପର୍ଯ୍ୟନ୍ତ ବିଳମ୍ବ ହେଉଛି। ତ ଦେଖିପାରୁଥିବେ, ଗୋଟେ ଯଦି କାମ ପ୍ରଥମ ମାସରେ କରୁଅଛି, ତାକୁ 6 ମାସ ପରେ ତାର ଯେଉଁ ଫଳଟା ମିଳୁଅଛି, ତାହେଲେ ସେଟା କେତେ ସମୟ ନେଇଯାଇଛି। ତ ସେଇ ସମୟ ମଧ୍ୟରେ ସେ ପଇସା ଯଦି ତାକୁ ଦରକାର, ତାହେଲେ ସେ କ'ଣ କରିବ, ସେଇଟା ସରକାର ଜାଣିବା କଥା। ଦେଖିପାରୁଥିବେ, ଆପ୍ରକ୍ସ ଟୋଟାଲ ଇଣ୍ଡିଆରେ, ଆମ ଟୋଟାଲ ଏଇ ଭାରତରେ ଦେଶବ୍ୟାପୀରେ ₹9,300 କୋଟି ପେଣ୍ଡିଂ ଏପର୍ଯ୍ୟନ୍ତ ରହିଅଛି। ଆପ୍ରକ୍ସ ଧରିବାକୁ ଗଲେ, ଯେଉଁଠି ମୁଁ ଗୋଟେ ସୋର୍ସ ଦେଖିଥିଲି କି ଆପ୍ରକ୍ସ 93,000 କରୋଡ଼ ପେଣ୍ଡିଂ ରହିଛି ଆପଣଙ୍କର, ଯେଉଁ ପଇସାଟି ଶ୍ରମିକମାନଙ୍କୁ ତଥା ଯେଉଁ କାମ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ମିଳୁନାହିଁ। କିଛି ରିପୋର୍ଟ ଅନୁସାରେ 12,000 କୋଟି ପର୍ଯ୍ୟନ୍ତ ବଢ଼ିପାରେ। ଏଇଟା କିଛି ରିପୋର୍ଟ ମଧ୍ୟ କହୁଛି ଯେ 12,000 କୋଟି ମଧ୍ୟ ବଢ଼ିପାରେ ଆପଣଙ୍କର। ଆଉ ଷ୍ଟେଟ୍ ୱାଇଜ୍ ଯଦି ଦେଖିବା, ତାହେଲେ କେତୋଟି ଷ୍ଟେଟ୍ ଏମିତି ରହିଛି ଯେଉଁମାନେ କାମ ବର୍ତ୍ତମାନ ମଧ୍ୟ କରୁଛନ୍ତି। ଅନେକ ଷ୍ଟେଟ୍ ଏମିତି ବି ରହିଅଛି ଯେଉଁଠାରେ କାମ ମଧ୍ୟ ଚାଲୁନାହିଁ କି କ'ଣ ମଧ୍ୟ କୌଣସି ମଧ୍ୟ କାମ ହେଉନାହିଁ। ତ ବର୍ତ୍ତମାନ ଆମର ଏଇ ଇଣ୍ଡିଆରେ ଦେଖିପାରୁଥିବେ, ଉତ୍ତରପ୍ରଦେଶରେ 11,058 କୋଟି ଟଙ୍କା ପ୍ଲସ୍ କୋଟି ଟଙ୍କା ଯେଉଁ ଆପଣଙ୍କର ପେଣ୍ଡିଂ ଅଛି। ଆନ୍ଧ୍ରପ୍ରଦେଶରେ 1014 କୋଟି ଟଙ୍କା ଯେଉଁଟାକି ପେଣ୍ଡିଂ ରହିଅଛି। କର୍ଣ୍ଣାଟକରେ 746 କୋଟି ଟଙ୍କା, ବିହାରରେ 6664 କୋଟି ଟଙ୍କା, ଓଡ଼ିଶାରେ 411 ପ୍ଲସ୍ କୋଟି ଟଙ୍କାଟି ପେଣ୍ଡିଂ ରହିଛି। ତ ଏଇଟା ପେଣ୍ଡିଂ ରହିବା ଗୋଟିଏ ଶ୍ରମିକର ମନରେ ଉତ୍କଣ୍ଠା ସୃଷ୍ଟି କରୁଛି ଯେ ଆଗକୁ ଆମେ କାମ କରିବୁ କି ନାହିଁ, କାମ କରିଲେ ପଇସାଟି ଯଦି ନ ମିଳିବ, ତାହେଲେ ଆମର ଲାଭ କ'ଣ ରହିବ, କିମ୍ବା ଯେଉଁ ପରିଶ୍ରମ ଆମେ କରୁଅଛି।
ସେଇ ଦେଶ ପାଇଁ କିମ୍ବା ଯେଉଁ କାମ ପାଇଁ, ତାହେଲେ ତାର ଫଳ କ'ଣ ମିଳିବ, ସେଇଟା ଗୋଟିଏ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ। ସରକାର ମଧ୍ୟ ଜାଣିବା କଥା ଯେ ଯେଉଁମାନଙ୍କର ପେମେଣ୍ଟ ଡିଲେ ହେଉଛି, ସେମାନଙ୍କୁ କିଛିଟା ଯେଉଁ ସେଭରାଲ ଯେଉଁ ଆପଣଙ୍କର ରହିଥିବ ଷ୍ଟେଟ୍ ଗୁଡ଼ାକରେ, ଯେଉଁ ଷ୍ଟେଟ୍ ଗୁଡ଼ାକରେ ପରେ ପରେ ଯେଉଁଟାକି ଆପଣଙ୍କର ଲିଟରାସି କମ୍ ଅଛି, ଯେଉଁ ଏରିଆରେ ଆପଣଙ୍କର ଲେବର ଯେଉଁମାନେ ଅଛନ୍ତି, ସେମାନଙ୍କର ପେମେଣ୍ଟଟା ହୁଏତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ପକାଇଦେବା ସେଇଟା ଜରୁରୀ। ଏମିତି ଷ୍ଟେପ୍ କଲେ ଠିକ୍ ହେଉଛି, କିନ୍ତୁ ଅନେକ ଜାଗାରେ ଯେଉଁମାନେ ବିନା ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେମାନଙ୍କର ତ ଏମିତି ହେବା ନ କଥା। ଯେହେତୁ ସରକାର ଏ ଉପରେ ବେଶୀ ଧ୍ୟାନ ପକାଇଲେ ସେଇଟା ଭଲ ହୋଇଥାନ୍ତା, କାରଣ ଏମିତି ହିଁ 6 ମାସ 7 ମାସ ଲାଗିଯାଏ ସେଇ ପ୍ରୋସେସ୍ ଦେଇ, ତାହେଲେ ଯେଉଁ ଗୋଟେ ଦିନ ମଜୁରିଆ କିପରି ଚଲିବ, ସେଇଟା ଦେଖିପାରୁଥିବ। ତ ଏହାକୁ ନେଇ ଅନେକ ଜାଗାରେ ଆମର ଇରପ୍ସନ୍ ମଧ୍ୟ ଦେଖାଯାଇଥିଲା ପେମେଣ୍ଟ ବିଳମ୍ବକୁ ନେଇ। ଦେଖିପାରୁଥିବେ ଏଇଟା ଓଡ଼ିଶା, ବିହାର, ରାଜସ୍ଥାନ ଭଳି ଅନେକ ରାଜ୍ୟ ଶ୍ରମିକମାନେ ପ୍ରତିବାଦ କରିଛନ୍ତି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଛନ୍ତି। ଏମିତି ଅନେକ ଜାଗାରେ ଦେଖିବାକୁ ମିଳିଛି। ଶ୍ରମିକମାନଙ୍କର ଦାବି ଯେ ବକେୟା ଟଙ୍କା ଶୀଘ୍ର ଦିଆଯାଉ, ଆପଣ ଯେଉଁ ପଇସାଟା ରହିଥିଲା ସେଇଟା ଶୀଘ୍ର ଦିଆଯାଉ ବୋଲି ରହିଥିଲା ରିଜନ୍। ଏହାର ରିଜନ୍ କ'ଣ ନା ଆପଣଙ୍କର ଯେଉଁ କେନ୍ଦ୍ର ସରକାର ପକ୍ଷରୁ ଧନ ମୁକ୍ତିରେ ବିଳମ୍ବ ହେଉଛି। କହିବାକୁ ଗଲେ ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଭିବିଜି ରାମଜୀ ଅଣ୍ଡରରେ, ତ ଭିବିଜି ରାମଜୀ ଅଣ୍ଡରରେ ଯେଉଁ ଆପଣଙ୍କର ରହିଥିଲା, ତ ସେଇ ହିସାବରେ କ'ଣ ନା କେନ୍ଦ୍ର ସରକାର ଷ୍ଟେଟ୍ ଆଉ ସେଣ୍ଟ୍ରାଲ, ଷ୍ଟେଟ୍ ଆପଣଙ୍କର କେତେ ଦେଉଅଛି ଆଉ ସେଣ୍ଟ୍ରାଲ କେତେ, ସେଇ ହିସାବରେ ଆପଣଙ୍କର ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଏଇ ଦୁଇ ଲୋକର କୋର୍ଡ଼ିନେସନ୍ଟି ଠିକ୍ ରହିଲେ ଆପଣଙ୍କର ପଇସା ଶୀଘ୍ର ପଡ଼ିବ। ଯେଉଁମାନେ ଯେତେ ଜଲ୍ଦି ଫଣ୍ଡିଂ ରିଲିଜ୍ କରିବେ ଆପଣଙ୍କର, ସେହେତୁ ଆପଣଙ୍କର ପଇସାଟି ଯେତେ ଜଲ୍ଦି ହଉ ପଡ଼ିଯିବ। ଆଉ ଗୋଟେ ଆପଣଙ୍କର ଷ୍ଟେପ୍ ରହିଥାଏ କି ଆପଣଙ୍କର NMMS ଆପ୍ରେ କ'ଣ ଭେରିଫାଏ ହେଉଛି କି ନାହିଁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଭେରିଫାଏ ହେଉଛି କି ନାହିଁ, କିମ୍ବା NMS ଆପ୍ରେ ଆଟେଣ୍ଡାନ୍ସ ସମସ୍ୟା ସମସ୍ତଙ୍କର ଯଦି ସେଇଟା ଯଦି ସୁଲୁଝି ଥାଏ, ତାହେଲେ ଆପଣଙ୍କର ପଇସା ପଡ଼ିବାରେ କୌଣସି ବିଳମ୍ବ ହେବ ନାହିଁ। ଏଇଟା ସରକାର ଜାଣିବା କଥା ଯେ ଯେଉଁମାନେ ଶିକ୍ଷାକୁ ଯେଉଁମାନେ ଆପଣ କହିବାକୁ ଗଲେ ଯେଉଁମାନେ ପଢ଼ିନାହାନ୍ତି କିଛି କିମ୍ବା ଶ୍ରମିକ ଅଛନ୍ତି, ସେମାନେ କିପରି ଜାଣିପାରିବେ ଯେ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଅଛି? ସେମାନଙ୍କର ଗୋଟିଏ ଯେହେତୁ ସମସ୍ତ ଶ୍ରମିକ ସେମିତି ପାଠପଢ଼ା ନୁହନ୍ତି, ଅନେକ ଜାଗାରେ ଯେଉଁମାନେ ମଧ୍ୟ ନ ପାଠ ପଢ଼ିକି ବର୍ତ୍ତମାନ ଯେଉଁ ଆମର ଯେଉଁ ଶ୍ରମିକ ଅଛନ୍ତି ଭାଇମାନେ, କିନ୍ତୁ ସେମାନେ କ'ଣ କରିବେ? ସେମାନଙ୍କର କିଏ ବୁଝେଇବ ଯେ ଏମିତି ଏମିତି ଷ୍ଟେପ୍ ରହିଥାଏ, କ'ଣ ରହିଥାଏ? ସେଇଟା ସରକାର ଜାଣିବା କଥା ଯେ ଯେହେତୁ ଗୋଟେ ଶ୍ରମିକ ହେଉଛି ଗୋଟେ ହେଲେ ବି ସମସ୍ତଙ୍କ ହିସାବରେ ଦେଖିବାକୁ ଗଲେ ସେ ଟିକେ କମ୍ ପାଠ ଆଉ କମ୍ ଏଇଟା ଦେଖିବାକୁ ଗଲେ, କିନ୍ତୁ ଅନେକ ଜାଗାରେ ଏମିତି ବି ଅଛନ୍ତି ଯେଉଁମାନେ ପାଠ ପଢ଼ିକି ମଧ୍ୟ ବର୍ତ୍ତମାନ ଶ୍ରମିକ ଅଛନ୍ତି। ସେମାନେ କିଛି ପ୍ରୋବ୍ଲେମ୍ ହେଉନାହିଁ, ଯେହେତୁ ସେମାନେ ଟିକେ ବି ଜାଣିପାରିବେ ଇନଫର୍ମେସନ୍ଟା ଯେ ଏଇ ଏଇ ତ୍ରୁଟି ରହିଅଛି, ଏଇ ପ୍ରକାର ହେଉନାହିଁ। ତ ଯେଉଁମାନେ ଜାଣିନାହାନ୍ତି ଏଇ ବିଷୟରେ, ସେମାନେ କିପରି ଜାଣିବେ? ସେଇଟା ସରକାର ଜାଣିବା କଥା। ଏଇଟା ଆମର ଯେଉଁ ଆଧାର ବେସ୍ ପେମେଣ୍ଟ ସବୁ ସମସ୍ତ ଡାଟା ଏଣ୍ଟ୍ରି ସମସ୍ତରେ ସେମିତି ମଧ୍ୟରେ ମଧ୍ୟ ଆପଣଙ୍କର କ୍ରାଇସିସ୍ ଦେଖାଯାଇଛି। ଆଉ କ'ଣ ଅଛି ନା ଆପଣଙ୍କର ଯେଉଁ ଇମ୍ପାକ୍ଟ ଅନ୍ ରୁରାଲ୍ ଇକୋନୋମି, ଦିନ ମଜୁରୀ ଉପରେ ନିର୍ଭର କରୁଥିବା ଗ୍ରାମୀଣ ପରିବାର ଯେଉଁ ଅର୍ଥନୈତିକ ସମସ୍ୟା ପଡ଼ିଛନ୍ତି, ସେମାନଙ୍କର ପରିମାଣର ସ୍ୱରୂପ କ'ଣ ରହିବ? ଅନେକ ଶ୍ରମିକ ସହର ଦିଗକୁ ପ୍ରବାସ କରୁଛନ୍ତି, ଯାହା ଗ୍ରାମୀଣ ଅର୍ଥନୀତିକୁ ପ୍ରଭାବ କରୁଛି। ଦେଖିପାରୁଥିବେ ଯେ ବର୍ତ୍ତମାନ ଅନେକ ଜାଗାରେ ମୁଁ କିଛି ଦେଖୁଥିଲି କି ଆପଣଙ୍କର ଅନେକ ଜାଗାରେ ଯେଉଁ ଶ୍ରମିକମାନେ ଭାଇମାନେ ଅଛନ୍ତି, ସେମାନେ ଦେଶବ୍ୟାପୀ, ଅର୍ଥାତ୍ କେହି ତାମିଲନାଡ଼ୁ, କେହି ଚେନ୍ନାଇ, ସମସ୍ତେ ଏମିତି ଭାବରେ ଅନ୍ୟାନ୍ୟ ଆଡ଼କୁ ଚାଲି ଯାଉଛନ୍ତି, ଯେହେତୁ ପେମେଣ୍ଟ କ୍ରାଇସିସ୍ ଦେଖାଯାଉଛି। ଯଦି ଆପଣ କାମ କରିବେ, ପଇସା ଠିକ୍ ଭାବରେ ମିଳିନଥିବ, ତାହେଲେ କିପରି ରହିବ? ହଉ, ଆମେ ବି ଜାଣିଛେ ଷ୍ଟେପ୍ ଦେଇ ଆସୁଛି, କିନ୍ତୁ ଗୋଟେ ଶ୍ରମିକକୁ ସେ ଯେ କାମ କରିସାରିଲେ ତାର ମଜୁରୀ ଦରକାର, ସେଥିପାଇଁ ସେ କାମ କରୁଛି। ସରକାର ମଧ୍ୟ ଜାଣିବା କଥା। ସରକାରଙ୍କୁ ଗୁହାରି ଏତିକି ଯେ ଶୀଘ୍ର ସମସ୍ତଙ୍କର ପଇସା ନିଜ ବ୍ୟାଙ୍କ ଆକାଉଣ୍ଟକୁ ରିଲିଜ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତେ ଆପଣଙ୍କ ପାଇଁ ଖୁସି ହେବେ ଏବଂ ସରକାରଙ୍କର ଯେଉଁ ମନରେଗା ରହିଥିଲା ସେ ଉପରେ ସମସ୍ତେ ଧ୍ୟାନ ଦେବେ। ସରକାରଙ୍କ ପକ୍ଷରୁ କ'ଣ ରେସ୍ପନ୍ସ ଆସି ଜାଣିନିଅନ୍ତୁ। ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ କ'ଣ ଆସିଥିଲା? ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବକେୟା ଟଙ୍କା ଶୀଘ୍ର ମୁକ୍ତି ପାଇବ ଏବଂ ଡିଜିଟାଲ ପ୍ରଣାଳୀ ଦ୍ୱାରା ତ୍ରୁଟି ସୁଧାରି ଯାଉଛି। କିଛି ରାଜ୍ୟରେ ପେମେଣ୍ଟ ରିଲିଜ୍ ପ୍ରକ୍ରିୟା ଚାଲିଛି। ତ ସରକାର ମଧ୍ୟ ତାର ଜାରି ରଖିଛି କି କିପରି ବିନା ଯେଉଁ ଭୁଲ ମାଧ୍ୟମରେ ସମସ୍ତଙ୍କର ଆକାଉଣ୍ଟକୁ ପଇସା ଚାଲିଯିବ। ଏଇଟା ସରକାରଙ୍କ ମଧ୍ୟ ତାର ଯେଉଁ ପ୍ରୟାସ ଚାଲିଅଛି ସମସ୍ତ ସବୁବେଳେ ଯେ ସମସ୍ତଙ୍କର ଆକାଉଣ୍ଟକୁ କିପରି ପଇସା ଯିବ, ଠିକ୍ ଭାବରେ ପଇସା ଯିବ, ସମସ୍ତେ କିପରି ପାଇପାରିବେ। ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ ଏଇଟା କରିଅଛି। ଦେଖିପାରୁଥିବେ, ଯେଉଁମାନେ ଅନ୍ତିମ ପର୍ଯ୍ୟନ୍ତ ଆସିଲେ ସେମାନେ ସମସ୍ତେ ଇନଫର୍ମେସନ୍ ପାଇଥିବେ। ଏଇଟା ମୋର ଆପଣଙ୍କୁ ଜାଣିଥିବା ଦରକାର କି ସମସ୍ତେ ଅନ୍ତିମ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ସମସ୍ତ ଗୁଡ଼ିଏ ରେସ୍ପନ୍ସ କ'ଣ ଆସିଅଛି ଗଭର୍ଣ୍ଣମେଣ୍ଟ ଠାରୁ, ମୁଁ ସମସ୍ତ ଗୁଡ଼ିଏ ଜଣେଇଛି, ତ ନିଶ୍ଚୟ ଜାଣିପାରିବେ। ସମସ୍ତଙ୍କର ଆକାଉଣ୍ଟ ମଧ୍ୟ ଭେରିଫାଇ ହେବ ନିଶ୍ଚୟ। ସମସ୍ତଙ୍କର ଯେଉଁ ପଇସାଟି ପଡ଼ୁନଥିଲା ସେଇଟା ମଧ୍ୟ ପଡ଼ିବ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନିଶ୍ଚୟ ତାର ଗୋଟେ କିଛି ଉତ୍ତର ଖୋଜିବି, ଆପଣମାନଙ୍କୁ ଦେବି। ତ ଆଶା କରିଥିବି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିଲେ ତାହେଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ପେମେଣ୍ଟକୁ ନେଇକି ଏଇ ପ୍ରୋସେସଟା ବର୍ତ୍ତମାନ ଚାଲିଅଛି। ସରକାର, ଗଭର୍ଣ୍ଣମେଣ୍ଟ ମଧ୍ୟ ରେସ୍ପନ୍ସ ଦେଇଛନ୍ତି ଯେ ତାଙ୍କର ଏଇ ଯେଉଁଟାକି ଆପଣଙ୍କର ଏଇ ଉପରେ ନେଇକି ଅନେକ ଗୁଡ଼ିଏ ବିଚାର ଚାଲିଅଛି। କୌଣସି ଆପଣଙ୍କୁ ୱରିଡ୍ ହେବାର ନାହିଁ।
ପଇସା ନିଶ୍ଚୟ ପଡ଼ିବ। ଯେହେତୁ ଆପଣ କାମ କରିଛନ୍ତି, ହୁଏତ କିଛିଟା ଷ୍ଟେପ୍ ଦେଇକି ଆସୁଛି ପଇସାଟି, ସେଥିପାଇଁ ବିଳମ୍ବ ହୋଇପାରେ, କିନ୍ତୁ ପଇସା ନିଶ୍ଚୟ ପଡ଼ିବ। ମୁଁ କାଲି ଦେଖୁଥିଲି, ଅନେକ ଭାଇମାନଙ୍କର ପଇସା ମଧ୍ୟ ଟିକେ ଟିକେ ଆସୁଅଛି, କିନ୍ତୁ ଅନେକ ଜାଗାରେ ଆସୁ ବି ନାହିଁ। ତ ସେଇଟା ଗୋଟେ ମୁଖ୍ୟ କଥା। ସରକାର ନିଶ୍ଚୟ ଫଣ୍ଡ ରିଲିଜ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇ ଶ୍ରମିକ ଭାଇମାନଙ୍କୁ କିଛି ପ୍ରୋବ୍ଲେମ୍ ହୋଇନପାରେ। ତ ଏଇଠି ରହିଲି ବନ୍ଧୁଗଣ। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ନିଶ୍ଚୟ ନିଜ ଗ୍ରୁପ୍ ଗୁଡ଼ାକରେ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ପେମେଣ୍ଟ କ୍ରାଇସିସ୍ କ'ଣ। ସମସ୍ତ ଗୁଡ଼ିଏ ମୁଁ ଆପଣଙ୍କୁ ଏ ଭିଡ଼ିଓ ସହିତ ଦେଲି, ନିଶ୍ଚୟ ସମସ୍ତେ ଜାଣି ଖୁସି ହେବେ। ତ ନିଶ୍ଚୟ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଗାଁ।